ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ସ୍ଥିତିକୁ ସର୍ବସାଧାରଣ କରିବା ଦାବିରେ ଜଗନ୍ନାଥ ସେନାର ଅଭିଯାନ ଆରମ୍ଭ। ବ୍ରହ୍ମପୁର ଗୋସେଇ ନୂଆଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂଜାପାଠ କରାଯାଇ ଅଭିଯାନ ଆରମ୍ଭ କରାଯାଇଛି। ପୂର୍ବରୁ ଚାରିଦ୍ୱାର ଦେଇ ଦର୍ଶନ କରାଯାଇଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରକଳ୍ପ କାମ ପାଇଁ ଚାରିଦ୍ୱାର ଦର୍ଶନ ବନ୍ଦ ରହିଛି। ଫଳରେ ପ୍ରତିଦିନ ଲମ୍ବା ଲାଇନ୍ ଲାଗୁଛି। ଏଣୁ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲି ଦର୍ଶନ ସୁବିଧା କରାଇବା ପାଇଁ ସେନା ଦାବି କରିଛି। ୨ ମାସ ଧରି ପ୍ରତି ଜିଲ୍ଲା ବୁଲି ବୁଲି ଜଗନ୍ନାଥ ସେନା ଲୋକଙ୍କୁ ସଚେତନ କରିବ। ଯଦି ସରକାର ଦାବି ନ ଶୁଣନ୍ତି, ଆନ୍ଦୋଳନ ଜୋରଦାର କରିବା ପାଇଁ ସେନା ଚେତାବନୀ ଦେଇଛି।
ପଚାରିବାକୁ ଚାହୁଁଛୁ ଯେ ସରକାର ଚାରିଦ୍ୱାର ଖୋଲିବାକୁ ଆଉ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି? ତାର କାରଣଟା କଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଭକ୍ତଠୁ ଭଗବାନଙ୍କୁ ଅଲଗା କରୁଛନ୍ତି କାହିଁକି? ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଆମର ଠିଆ ହଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଯାଇକି ସେଠି ପିଲା ଛୁଆଙ୍କୁ ଧରିକି ଠିଆ ହଉଛନ୍ତି, କି ଦୁଃଖ ପାଉଛନ୍ତି କଣ ପାଇଁ? ଚାରିଦ୍ୱାର ତାହେଲେ ହେଇଥିଲା କଣ ପାଇଁ? ଧର୍ମ, ଅର୍ଥ, କାମ, ମୋକ୍ଷ। କୋଉ ଚର୍ଚ୍ଚର ମସଜିଦରେ ତ ଆପଣ ଏତେ ହସ୍ତକ୍ଷେପ କରୁନାହାନ୍ତି, କାହିଁ ଜଗନ୍ନାଥ ମନ୍ଦିରରେ ଏତେ ହସ୍ତକ୍ଷେପ କରି ଲୋକଙ୍କୁ ଆପଣ ହନ୍ତସନ୍ତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଉପରେ ମୋର ବିଶ୍ୱାସ ଅଛି, କହୁଛନ୍ତି ଓଡ଼ିଶା ମୋର ପରିବାର। ଯଦି ଓଡ଼ିଶା ଆପଣଙ୍କ ପରିବାର, ଆପଣ ସୁକୁମାର ପଳାଉଛନ୍ତି ସାଇଡରେ, ଓଡ଼ିଶା ଲୋକ ଠିଆ ହଉଛନ୍ତି ଘଣ୍ଟା ଘଣ୍ଟା ଧରି ଲାଇନରେ, ୟାର କାରଣ କଣ? କଣ ପାଇଁ ଆପଣ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି? ଜଗନ୍ନାଥଙ୍କ ପାଖରେ କଣ ଅଲଗା, ଜଣେ ବଡ ଜଣେ ସାନ?
ଗୋଟେ ଗେଟ୍ରେ କଣ୍ଟ୍ରୋଲ କରି କିଛି ଲାଭ ନାହିଁ। ଆପଣ ଚାରିଟା ଜାଗା ଗେଟ୍ରେ ଏଣ୍ଟ୍ରି କରନ୍ତୁ, ଚାରିଟା ଜାଗା ଗେଟ୍ରେ ଚେକିଂ କରି ଛାଡ଼ନ୍ତୁ। ଯଦି ଭିତରେ ଏଲାଉ ନାହିଁ, ଗହଳି ହେଲା, କିଛି ଗେଟ୍ ରଖିଦେବେ, କିନ୍ତୁ ଗୋଟେ ଗେଟ୍ରେ ଲମ୍ବା ଲାଇନ୍ କରିଦେଲେ ଖରା ତରାରେ ଗୋଟେ ଲୋକ ଦେଖୁଛନ୍ତି ଏତେ ବଡ଼ ଲମ୍ବା ଲାଇନ୍ ମିଳିବ କି ନାହିଁ, ଆମେ ଫେରି ପଳଉଛନ୍ତି। ସମସ୍ତେ ବି ଇଚ୍ଛୁକ ଜାଣିବାକୁ ଯେ ରତ୍ନଭଣ୍ଡାର କ'ଣ ଅଛି କ'ଣ ନାହିଁ। ଆମେ ବି ଜାଣିବା ଆବଶ୍ୟକ କ'ଣ ଅଛି କ'ଣ ନାହିଁ। ସିକ୍ୟୁରିଟି ପ୍ରୋଭିଜନ ନ ଡିକ୍ଲେୟାର କଲେ ବି ଆଟଲିଷ୍ଟ ମାନେ ଚେକିଂ କରିକି ଦସ୍ତାବିଜ କରି ରଖିଦିଅନ୍ତୁ।